ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ନେକ୍ସଟ ପିଲେ, ତୁମର ଯେଉଁ ପଏଣ୍ଟଟା ଥିଲା, ସେ ପଏଣ୍ଟ ହେଉଛି କ'ଣ? ସ୍ଥାନାପନ୍ନ ଦ୍ରବ୍ୟର ସୁଲଭତା। ସ୍ଥାନାପନ୍ନ ଦ୍ରବ୍ୟର ସୁଲଭତା ମାନେ କ'ଣ? ସ୍ଥାନାପନ୍ନ ମାନେ ହେଲା ସବଷ୍ଟିଚ୍ୟୁଟ୍, ମାନେ ଯେତେବେଳେ ଗୋଟେ ଦ୍ରବ୍ୟ ବଦଳରେ ଆମେ ଆଉ ଗୋଟେ ଦ୍ରବ୍ୟ ବ୍ୟବହାର କରିପାରିବା। ଯେମିତିକା ଧର ମୋତେ ଏବେ ଶୋଷ ହେଉଛି, ଆଉ ଗୋଟେ ଦୋକାନକୁ ଗଲି ମୁଁ ପାଣି ପିଇବା ପାଇଁ, ଆଉ ତା ଦୋକାନ ଧର ପାଣି ନାହିଁ। ତ ସେ ମୋତେ କହିଲା, "ଭାଇ, ପାଣି ତ ନାହିଁ, ତୁମେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦିଅ।" ତ ମୋତେ ବି କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ। ତ ମୁଁ ହଁ, ଠିକ୍ ଅଛି, 10 ଟଙ୍କାର ପାଣି ବୋତଲଟେ କାହିଁ ପିଇଥାନ୍ତି, 10 ଟଙ୍କାର ଗୋଟେ କୋଲ୍ଡ ଡ୍ରିଙ୍କସଟେ ପିଇ ଦେଉଛି ମୁଁ। ବୁଝିପାରିଲ? ତେଣୁ ଏଇଟା ହେଲା ସ୍ଥାନାପନ୍ନ ଦ୍ରବ୍ୟର ଗୋଟେ ଏକ୍ଜାମ୍ପଲ୍। ବୁଝିହେଲା? ଗୋଟେ ଜିନିଷର ଅଭାବରେ ଯେତେବେଳେ ଆମେ ଆଉ ଗୋଟେ ଦ୍ରବ୍ୟ ଦ୍ୱାରା ସେ ଅଭାବଟିକୁ ପୂରଣ କରିପାରେ, ସେଇଟା ହେଲା ତାର ସ୍ଥାନାପନ୍ନ ଦ୍ରବ୍ୟ। ତେଣୁ ଦେଖିବା ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକ ସବୁ ସ୍ଥାନାପନ୍ନ ଅଛି, ବୁଝିହେଲା, ବା ସ୍ଥାନାପନ୍ନ କରିହେବ। ଯେମିତିକା ମୁଁ ଏଠି ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି, କ'ଣ ନା ଗୋଟେ ବ୍ୟାଟେରୀ ସ୍କୁଟି, ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଓଲା ସ୍କୁଟି, ଯେଉଁଟା ଆମେ ଓଲା ବାଇକ୍ ବୋଲି କୁହେ, ଓଲା ସ୍କୁଟର। ଆଉ ଗୋଟେ ତୁମର ହେଉଛି କ'ଣ, ଯେଉଁ ଆମର ଆକ୍ଟିଭା ସ୍କୁଟର ଅଛି। ତ ଏ ଦୁଇଟା ଯାକ ସବଷ୍ଟିଚ୍ୟୁଟ୍। ଯଦି ଗୋଟେ ଲୋକର ଦେଖିଲା, ଆକ୍ଟିଭା ସ୍କୁଟରରେ ଧର ପେଟ୍ରୋଲ ଦ୍ୱାରା ଚାଳିତ ହେଉଛି, ଆଉ ଓଲା ସ୍କୁଟରଟା କ'ଣ ହେଉଛି ନା ଇଲେକ୍ଟ୍ରିସିଟି ବା ବ୍ୟାଟେରୀ ଦ୍ୱାରା ଚାଳିତ ହେଉଛି। ଯଦି ଦେଖିଲା ପେଟ୍ରୋଲ ରେଟ୍ ଏକଦମ ବଢ଼ିଯାଉଛି, ପେଟ୍ରୋଲ ରେଟ୍ ଆଗରୁ ଆମେ ଦେଖିଛୁ 40-50 ଟଙ୍କା ଥିଲା, ଏବେ 100 ଟଙ୍କା ଉପରେ ସବୁବେଳେ ରହୁଛି। ତ ଲୋକମାନେ ଏବେ ଦେଖିବ ସବୁ କ'ଣ ଏଇ ଆମର ଯେଉଁ ଇ ଭେହିକିଲ୍ ଗୁଡ଼ିକ ରହିଲା ସବୁ ଇଲେକ୍ଟ୍ରିସିଟି ଭେହିକିଲ୍, ତା ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି, ତାକୁ ବେଶୀ କିଣିବା ପାଇଁ ପସନ୍ଦ କରୁଛନ୍ତି। ବୁଝିହେଲା? କାହିଁକିନା ପେଟ୍ରୋଲ ଖର୍ଚ୍ଚ ବଞ୍ଚିବ ଆଉ ପରିବେଶ ପ୍ରଦୂଷଣ ଏତେ ହୁଏ ନାହିଁ। ସେଥିପାଇଁ ଲୋକମାନେ ୟାର ବଦଳରେ ଏଇଟା ସେ କିଣିପାରନ୍ତି। ତେଣୁ ଆଉ ଯଦି ଏଠି ତ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମର ରହିଛି କ'ଣ, ଚା ଆଉ କଫିର। ତ ଚା ବଦଳରେ ଗୋଟେ ଲୋକ କଫି ପିଇବା, ଧର ଗୋଟେ ଯେମିତି ମୁଁ ପାଣି ବଦଳରେ କୋଲ୍ଡ ଡ୍ରିଙ୍କସ୍ କଥା କହିଲି, ସେମିତି ଏଇଟା ଗୋଟେ ଗରମ ପାନୀୟ, ଉଭୟ ହେଲା ଗରମ ପାନୀୟ। ଯଦି ଗୋଟେ ଲୋକକୁ ଧର ଗୋଟେ ଦିନ ଚା ନ ମିଳିଲା, କଫି ମିଳିଲା, ସେ କଫି ହୁଏତ ପିଇ ଦେଇପାରେ। ବା ଯଦି ଚାର ଦାମ ବଢ଼ିଗଲା, ସେ କଫି କିଣିପାରେ, କଫିର ଦାମ ବଢ଼ିଗଲା, ଚା କିଣିପାରେ। ଯେମିତି ଆମେ ଏକ୍ଜାମ୍ପଲ୍ ଦେଖୁଛୁ, ଯେଉଁ ଲୋକ ସବୁ ସିଗାରେଟ୍ ଟାଣନ୍ତି ଆଗରୁ ସବୁ, ଯେତେବେଳେ ସିଗାରେଟ୍ର ଦାମ ବଢ଼ିଯାଏ, ସେମାନେ ବିଡ଼ି ଟାଣିବା ଆରମ୍ଭ କରନ୍ତି। ବୁଝିପାରୁଛ ନା ବୁଝିପାରୁନ? ଗୋଟେ ସିଗାରେଟ୍ ଦାମ 10 ଟଙ୍କା ହେଇଗଲେ, ଗୋଟେ 10 ଟଙ୍କାରେ ପିଲେ 20ଟା ବିଡ଼ି ହେଇଯିବ। 50 ପଇସା ଲେଖେ ପ୍ରାୟ ଗୋଟେ ବିଡ଼ିର ଦାମ ନା କ'ଣ ଏମିତି। ତ 20ଟା ବିଡ଼ି ହେଇଯିବ, 20 ଥର ସେ ସ୍ମୋକ୍ କରିପାରିବ। ବୁଝିହେଉଛି? ତେଣୁ ଏମିତି ହେଇଥାଏ। ତେଣୁ ଏଇଟା ହେଲା ତାର ସବଷ୍ଟିଚ୍ୟୁଟ୍ ବା ଏହା ପ୍ରତିବଦଳରେ ଆମେ ପ୍ରତିସ୍ଥାପନ କରିହୁଏ। ଆଉ କ'ଣ ହୁଏ? ଏଇଭଳିଆ ଦ୍ରବ୍ୟ ପିଲେ କ'ଣ ଅଧିକ ସ୍ଥିତିସ୍ଥାପକ ହେଇଥାନ୍ତି। ଗୋଟେ ନଥିଲେ ମୁଁ ଆଉ ଗୋଟେ କିଣିଦେବି, ଆଉ ଗୋଟେ ନଥିଲେ ମୁଁ ଆଉ ଗୋଟେ କିଣିଦେବି। ତେଣୁ ଏଇଟା କୁହନ୍ତି ସ୍ଥିତିସ୍ଥାପକତା ରହିବ। ବୁଝିହେଉଛି? କିନ୍ତୁ ଯେଉଁଗୁଡ଼ାକର କିଛି ସବଷ୍ଟିଚ୍ୟୁଟ୍ ନାହିଁ, ସେଇ ଲୁଣ ଏକ୍ଜାମ୍ପଲ୍ ଦେବା। ଲୁଣର କିଛି ସବଷ୍ଟିଚ୍ୟୁଟ୍ ପିଲେ ନାହିଁ। ବୁଝିହେଲା? ଯଦି ଆମେ କହିବା ଯେ ଲୁଣଟା ତ ଧଳା ଦେଖାଯାଉଛି ଆଉ ଚିନିଟା ବି ଧଳା ଦେଖାଯାଉଛି, ତ ଯେଉଁଦିନ ଲୁଣ ଆମ ପାଖରେ ନାହିଁ ବା ଯଦି ଲୁଣର ଦରଟା ଏକଦମ ବଢ଼ିଯାଉଛି ଆଉ ଚିନିର ଦରଟା କମିଯାଉଛି, ଆମେ କହିପାରିବାନି ଯେ ଗୋଟେ କାମ କର, ଆଜି ଚିନି ପକାଇ ଦିଅ, ଆଜି ଆମେ ଚିନି ପକାଇଦେବା, କେଉଁଥିରେ, ତରକାରୀରେ ଚିନି ପକାଇଦେଇ ଖାଇଦେବା। ଏମିତି ତ ହୁଏନି। ମୋ ସାଙ୍ଗରେ ଏମିତି ଗୋଟେ ଇନସିଡେନ୍ସ ଘଟିଥିଲା ଥରେ। ମୋ ଭଉଣୀ ଯିଏ, ମୋ ସାନନାନୀ, ମୋତେ କହିଲା, ମୋତେ ଚ୍ୟାଲେଞ୍ଜ ଦେଲା, ଛୋଟଟେ ହେଇଥାଏ ମୁଁ, ମୋତେ କହିଲା, ଗୋଟେ 10 ଟଙ୍କା ତୋତେ ଦେବି, ତୁ ଯଦି ପଖାଳ ଭାତରେ ଚିନି ଏତେ ଖଣ୍ଡେ ପକେଇ ଖାଇଦେବୁ। ବୁଝିହେଉଛି? ମୁଁ ସେତେବେଳେ 10 ଟଙ୍କା କେତେ ବଡ଼ କଥା ଆମ ପାଇଁ। ଆମେ ସେତେବେଳେ ସ୍କୁଲକୁ ଯାଉ, ଆମକୁ ସପ୍ତାହକୁ ଟଙ୍କାଟେ ଦିଅନ୍ତି ଘରେ, ସପ୍ତାହକୁ ଗୋଟେ ଟଙ୍କାଟେ ଦେବେ। ଆମେ ଯେତେବେଳେ 50 ପଇସାର ଗୋଟେ ସିଙ୍ଗଡ଼ା ଆଉ 50 ପଇସାର ମଟର ତରକାରୀ, ଏମିତି ଯେଉଁ ବର ପତ୍ରରେ ଏମିତି ଠୁଙ୍ଗା ଟାଇପ୍ର ହେଇଥାଏ, ସେଥିରେ ଆମକୁ ସେ ଦିଅନ୍ତି, ଆମେ ଖାଉ ସେଇଟା ବାହାରେ। ତ ସପ୍ତାହକୁ ଗୋଟେ ଦିନ, କେବଳ ଶନିବାର ଦିନ, ବୁଝିହେଲା, ଏଇଟା ଆମେ ଖାଉ, ଟଙ୍କାଟେ ଆମକୁ ଦିଅନ୍ତି। ତ ସେ ସମୟରେ ଯେତେବେଳେ ସେ କହିଲା 10 ଟଙ୍କା ତୋତେ ଦେବି, ମୋ ମନ ପୁରା ଖୁସି ହେଇଗଲା। ମୁଁ କ'ଣ କଲି ନା, ଠିକ୍ ଅଛି, ମୋତେ ଲୁଣ ଚିନି ଦିଅ, ପଖାଳ ଭାତ ଅଛି, ପଖାଳ ଭାତରେ ଏତିକି ଚିନି ପଡ଼ିଲା, ଯାହା ସେ ଲାଗୁଥିବ ତୁମେ ଚିନ୍ତା କରିପାରୁଥିବ, ପୁରା ମିଠା ମିଠା ଲାଗୁଛି, ଅତି କଦର୍ଯ୍ୟ ଲାଗୁଛି। ମୁଁ କଷ୍ଟମଷ୍ଟେ ଖାଇଦେଲି। ଦେଖିଲି ନାନୀ ମୋର ଗୋଟେ 10 ଟଙ୍କିଆ ନୋଟ୍ଟେ ଏମିତି ଧରିଛି ହାତରେ। ତ ମୁଁ ଖାଇଦେଲି। ଖାଇସାରିଲା ପରେ ମୋତେ ସେ 10 ଟଙ୍କା ନୋଟ୍ଟା ଦେଲା, ମୋ ମନ ଖୁସି। ମୁଁ ଆସି ଯେତେବେଳେ ସେ ନୋଟ୍ଟାକୁ ଦେଖୁଛି, ନୋଟ୍ଟା ଦେଖୁଛି, ସେଇଟା ଫାଳେ ନାହିଁ ହେଲା। ତ ଏତେ ପରିଶ୍ରମ କଲି, ସେ ମୋତେ ଠକିଦେଲା। ତ ସେଇଟା ମୁଁ ଖାଲି ସିନା ଲୋଭରେ ଖାଇଦେଲି, 10 ଟଙ୍କାର ଲୋଭରେ, କିନ୍ତୁ ଏଇଟା ତ ପସିବୁଲ୍ ନୁହେଁ। ତମେମାନେ ଯିଏ ବି ଯଦି କିଏ ଗୋଟେ ଚିନିଟା, ଲୁଣ ବଦଳରେ ଆମେ ଚିନି କେବେ ୟୁଜ୍ କରିପାରିବାନି କି ଚିନି ବଦଳରେ ଆମେ ଲୁଣ ୟୁଜ୍ କରିପାରିବା ନାହିଁ। ଚିନି ବଦଳରେ ଲୋକ ମିଶ୍ରି ୟୁଜ୍ କରିପାରନ୍ତି, ଗୁଡ଼ ୟୁଜ୍ କରିପାରନ୍ତି, କିନ୍ତୁ ଲୁଣର କିଛି ସବଷ୍ଟିଚ୍ୟୁଟ୍ ଅଛି କି, ଯେଉଁଠି ଜିନିଷଟା ଖାଦ୍ୟକୁ ଲୁଣିଆ କରିବ? ବୁଝିପାରୁଛ? ତେଣୁ ଲୁଣ ତ ଲୁଣ ହିଁ ଆମେମାନେ ୟୁଜ୍ କରେ। ବୁଝିପାରୁଛ ନା ନାହିଁ? ତେଣୁ ଯେଉଁଗୁଡ଼ାକର ସ୍ଥାନାପନ୍ନ ଦ୍ରବ୍ୟ କିଛି ନଥାଏ ବା ବିକଳ୍ପ ଦ୍ରବ୍ୟ କିଛି ନଥାଏ, ଆମେ ସେଇଟାକୁ କହିପାରିବା ଯେ କ'ଣ ନା ଏଇଟା ଗୋଟେ ଏହାର ଏଇଟା ହେଲା ଅସ୍ଥିତିସ୍ଥାପକ। ଅସ୍ଥିତିସ୍ଥାପକ ମାନେ ଏହାର ଚାହିଦାଟା ଅସ୍ଥିତିସ୍ଥାପକ ହୋଇଯାଏ। ଅସ୍ଥିତିସ୍ଥାପକ ମାନେ ଚାହିଦାଟା ବଢ଼େନି ବା କମେନି, ଯେତିକି ଆଗରୁ ଦରକାର ହେଉଥିଲା ସେତିକି ହେବ। ସ୍ଥିତିସ୍ଥାପକ ମାନେ ଦରକାରଟା କମ୍ ହେଇପାରେ, ବେଶୀ ହେଇପାରେ। ଆଉ ଅସ୍ଥିତିସ୍ଥାପକ ମାନେ ଦରକାରଟା କ'ଣ ହେବ? ଯେତିକି ଥିଲା ସେତିକି ହିଁ ରହିବ। ବୁଝିହେଲା? ନେକ୍ସଟ ପିଲାମାନେ ବୁଝିବା କ'ଣ? ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।